ନିହାତି ଆପଣମାନେ କହିବେ ଗାଁ, ମୁଁ ତ ଜାଣିଛି ଗାଁ ହିଁ ଭଲ, ସହର ଜମା ଭଲ ନୁହଁ, କିନ୍ତୁ ସହର ଭଲ। ଆଜ୍ଞା, ଗାଁ ଗହଳିରେ କୋଉ ଦୋକାନରେ ଭଲ ବରା ପିଆଜିଟେ ମିଳୁଛି? ଗାଁ ଗହଳିରେ କୋଉ ଦୋକାନରେ ଭଲ ବରା ପିଆଜିଟେ ମିଳୁଛି? ଆଜ୍ଞା, ରୋଲ ଚାଉମିନ ଖାଇବା ପାଇଁ ସହର ଆଡ଼େ ମନ କାହିଁକି ବଳୁଛି? ତ ମୋ କହିବା କଥା, ଗାଁ ଭଲ, ସହର ବି ଭଲ। ଦେଖୁନ, ପଛରେ ଅଛନ୍ତି।
ଜମା ନୁହେଁ, ଜମା ନୁହେଁ, କାହିଁକି ନା ଆମର ନିୟମ ଅଛି ଲେଡିଜ ଫାଷ୍ଟ ନା ଭାଇ?
ପୁରା ନିୟମ ପାଳୁଛ ନାଇଁ କି?
ଆହା, ପାଳିବୁନି କେମିତି?
ସତରେ କହ।
ହଁ। ବର୍ଷା, ତମକୁ ଦେଖି ଗୋଟେ ଛୋଟ କଥା ମନେ ରହୁଛି।
ହଁ।
କହିବି?
ମନେ ପଡୁଛି?
ହଁ।
କୁହ।
ଆଚ୍ଛା, ମୋ ଭଉଣୀମାନଙ୍କୁ ରିକ୍ୱେଷ୍ଟ କିଏ ମାଇଣ୍ଡ କରିବେନି, କାହିଁକି ନା ଏଇଟା ଆଗେ ଆମେ ଡ୍ରାମା ମଧ୍ୟ ନେଉଛୁ ଏଣ୍ଟରଟେନମେଣ୍ଟ କରିବା ପାଇଁ। ଭାଇ, ସମସ୍ତେ ଆମ୍ବୁଲାନ୍ସ ଗାଡ଼ି ଦେଖିଛନ୍ତି ନା? ଦେଖିଛନ୍ତି? ସେ ଯୋଉଠି ଥିଲେ ବି ଫୋନ କଲା ମାନେ ଆସିବ ନା ଆସିବ ନାହିଁ? କିନ୍ତୁ ଭାଇ, ଆମ ବର୍ଷା ମ୍ୟାଡାମ ଭାବୁଛି ସେଇଆ, କାହିଁକି ନା ଭାଇ, ଝିଅମାନେ ହେଲେ 108 ଗାଡ଼ି, ଯୋଉଠିକି ଡାକିବ ଆସିବେ।
ଆଜ୍ଞା, ପୁଅମାନେ ହେଲେ ଜିଓ ଟାୱାର।
ଆଚ୍ଛା।
ଭଉଣୀମାନେ ଜିଓ ମାନେ, ପୁଅମାନେ ହେଲେ ଜିଓ ଟାୱାର, ବଣ ବୁଦାରେ ବି ଏମାନେ ମିଳିବେ।
ଭାଇ, ଆମେ ହେଲୁ ଜିଓ ବାଲା, ଆମ ଟାୱାର ସିଧା।
ହଁ।
ଆମେ ହେଲୁ ଜିଓ ବାଲା, ଆମ ଟାୱାର ସିଧା, ଆମେ ସବୁବେଳେ ସେବା ଦଉଛୁ, ତମେ ଦିନ ରାତି ସେବା ନଉଛ।
ହଁ, ନିହାତି, ସେଇଥିପାଇଁ ତ ସେବା ଦେବା ବାହାନାରେ ବୁଲା କୁକୁର ଭଳି ହଉଛ।
କୁକୁରଙ୍କ ସ୍ୱଭାବ ସର୍ବଦା ବିଶ୍ୱାସୀ ଅଟନ୍ତି।
ସତରେ କଣ?
ହଁ।
ସେଇ ତ, ସେଇ ବିଶ୍ୱାସରେ ତମ ମାନେ ବିଷ ଦଉଛ।
ଆରେ, ଆମେ କଣ ବିଷ ଦେଲୁ?
ଆଉ?
ଆରେ, ତମରି ପାଇଁ ଆଜି ବି ଭଣ୍ଡ ସାରଥି ପାଉଛି ପୂଜା।
ହଁ।
ଆରେ, ତମରି ପାଇଁ ଆଜି ବି ଭଣ୍ଡ ସାରଥି ପାଉଛି ପୂଜା।
ଜମା ନୁହଁ।
ଆଉ କଣ?
ଆମ ପାଇଁ ସେ କାହିଁକି ପାଇବ ପୂଜା?
ଆଉ?
ତା କଲା କର୍ମ ପାଇଁ ଆଜି ବି ସେ ପାଉଛି ସଜା।
ଆରେ ଭାଇ, କୋଉଠି ପାଇଲା ସଜା? ଭାଇ, କୋଉଠି ପାଇଲା ସଜା? ଜେଲରୁ ବାହାରି ବାହାରେ ନଉଛି ମଜା, ଆମିଷ ଖାଉଛି କହୁଛି ସାଧା। ବର୍ଷା ମ୍ୟାଡାମ ତା ବିଷୟରେ ଭାଷଣ ଦଉଛନ୍ତି, ତମ ମୁହଁରେ ନାହିଁ ଟିକେ ଲଜ୍ଜା?
ମତେ କାହିଁକି ଲାଗିବ ଲଜ୍ଜା?
ଆରେ, ତମେ ବନେଇଲ ଆଣ୍ଠୁଆ ଗୋପାଳ, ତମେ ବନେଇଲ ରାଜା, ତମେ ବନେଇଲ ଆଣ୍ଠୁଆ ଗୋପାଳ, ତମେ ବନେଇଲ ରାଜା। ହୋଟେଲ ଭିତରେ ଟି20 ମ୍ୟାଚ କଣ ଭୁଲି ଗଲଣି ରୋଜା?
ଜମା ସେମିତି କହିବନି।
ଆରେ, କେମିତି?
କାହିଁକି ନା ଆଜ୍ଞା, ସ୍ୱାଧୀନ ଦେଶରେ ବିଭିନ୍ନ ଦେଶରେ ଯେତେକ ଗାଉଁଲିଆ ଟୋକା ବୁଲୁଛ, ସ୍ୱାଧୀନ ଦେଶରେ ବିଭିନ୍ନ ଦେଶରେ ଯେତେକ ଗାଉଁଲିଆ ଟୋକା ବୁଲୁଛ ଆଜ୍ଞା, କ୍ଷୀର ପିଇବା ପାଇଁ ସ୍ୱଚ୍ଛ ଚାରିଣୀ ଗାଈଟାକୁ ଘରେ ବାନ୍ଧି ରଖୁଛ।
ଆଚ୍ଛା। ଜମା ବି ନୁହେଁ ମ୍ୟାଡାମ।
ଆଉ?
ଭାଇ, ଗାଁ ଗାଈ କେବେ ବି ବାଡ଼ ଭାଙ୍ଗିବନି। ଭାଙ୍ଗିବ କି?
ଆଚ୍ଛା।
ଗାଁ ଗାଈ ମ୍ୟାଡାମ, ତମେ ଜାଣିନାହାନ୍ତି, ଗାଁ ଗାଈ ଆମର ଜମା ବି ବାଡ଼ ଭାଙ୍ଗିବନି। କିନ୍ତୁ ସହର ଗାଈ ଜମା ବି ବିଶ୍ୱାସ ନାହିଁ, ଲୁଗାପଟା ଘର ଖାଇଯିବେ ନା କଣ ଭାଇ?
ତମର ସହର ଗାଈ? ସତରେ କଣ?
ହଁ।
ମାନେ ସହର ଜିନିଷ ଜମା ବି ପସନ୍ଦ ନୁହଁ।
ଜମା ବି ନୁହଁ। ଗାଁ ଏବେ ପରା ମୁଁ ମୋ ଭାଇମାନଙ୍କୁ ଦେଖାଉଥିଲି, ଗାଁରେ ଯୋଉ ମଜା ତମେ ବି ଜାଣିନ।
ହଁ।
ଭାଇ, ଏମିତି ମଜାମସ୍ତି କରିବା, ତା ପୂର୍ବରୁ କଣ ଆଣିବା?
ଡ୍ୟାନ୍ସ।
ଡ୍ୟାନ୍ସ।
ହଁ, ନିହାତି।
ତାହେଲେ ଭାଇମାନେ ପୁରା ବୋବାଲ, ତାହେଲେ ଗୋଟେ ଜୋରଦାର କରତାଳି ହେଇଯାଉ।
ତାଳି କାଇଁ? ଆଉ ଶୀତକୁ ପୁରା ଡାକି ହଉଛ, ଉଠୁନି କାହାର ବି ଆଉ। ଆରେ ଭାଇ, ଉଠ, ହାତ କିଛି ମାଇଣ୍ଡ କରିବେନି ଆଜ୍ଞା। ଆଳୁ ବାଇଗଣ ପିଆଜ ରସୁଣ ମିଶିକି ହେଲା ତିଅଣ, ଆଳୁ ବାଇଗଣ ପିଆଜ ରସୁଣ ମିଶିକି ହେଲା ତିଅଣ। ସ୍ୱାମୀ ମନ ଜାଣି ପରସି ଦେବା ପାଇଁ ଆଜ୍ଞା କରିଥିଲେ ମନରେ ଆଣ୍ଟପଣ। ଚାକିରିଆ ଯାଇ ଦେବା ପାଇଁ ବାପା ମା ଆଣିଥିଲେ ବ୍ୟାଙ୍କରୁ ଋଣ, ହେଲେ ରାତି ପାଇଲାକୁ ମୁଣ୍ଡ ମୋ ବିନ୍ଧୁଛି ଦେଖି ମୋ ସ୍ୱାମୀଙ୍କ ଅଯୋଗ୍ୟ ପଣ।
ମ୍ୟାଡାମ।
ସବୁବେଳେ ପଛରେ।
ସ୍ୱାମୀ ଯୋଗା କି ଅଯୋଗ୍ୟ ପରଖି ନବାକୁ ଆଜିକାଲି ସ୍ତ୍ରୀ ନାହାନ୍ତି। ସ୍ୱାମୀ ଯୋଗା କି ଅଯୋଗ୍ୟ ପରଖି ନବାକୁ ଆଜିକାଲି ସ୍ତ୍ରୀ କାହାନ୍ତି?
ଅଛନ୍ତି, ଅଛନ୍ତି।
କାମ ସାରି ସ୍ୱାମୀ ଫେରିଲା ବେଳକୁ ରାତି ଅଧେ ସ୍ତ୍ରୀ ନାହାନ୍ତି।
କୁଆଡେ ଯାଇଛନ୍ତି?
ଭାଇ, ଦିନ ସାରା ଘର ଫାଙ୍କା ପଡିଗଲେ ଏମାନେ ସୁବର୍ଣ୍ଣ ସୁଯୋଗ ପାଆନ୍ତି।
ଜମା।
ଧରମ ଭାଇ ସାଙ୍ଗେ ପ୍ରେମ କରନ୍ତି, ସ୍ୱାମୀ ଆଗେ ସତୀର ପ୍ରମାଣ ଦିଅନ୍ତି।
ଏ ନା।
ଆଉ କଣ?
ଧରମ ଭାଇ ପାଖକୁ ଆମେ ଜମା ଯାଉନୁ, କାହିଁକି ଆମେ ଜାଣିଛୁ ଭଲ ଭାବେ, ସେ ଖୋଲିଦେ ପୁରା ଘାଇ।
ଯାଉନ? ଆଚ୍ଛା।
ଆଜ୍ଞା, ଆଉ ଗୋଟେ କଥା ଆପଣମାନେ ଜାଣିନାହାନ୍ତି।
କଣ?
ଆଜ୍ଞା, ଆୟତ ଭିତରେ ଯଦି ସବୁତକ ଟଙ୍କା ରହିବାର ତାକତ ଏମାନଙ୍କର ଥାନ୍ତା,
ଆଚ୍ଛା।
ଆୟତ ଭିତରେ ରହିବାର ତାକତ ଏମାନଙ୍କର ଯଦି ଥାନ୍ତା, ସାରା ଓଡ଼ିଶାରେ ଅନାଥ ଆଶ୍ରମ ନଥାନ୍ତା।
ହଁ। ଭାଇ, ବଢିଆ ସୁନ୍ଦର ମେସେଜଟେ। ମ୍ୟାଡାମ ପାଇଁ ଗୋଟେ ଜୋରଦାର ତାଳି ହେଇଯାଉ। ଠିକ ଅଛି ମ୍ୟାଡାମ, ଆପଣଙ୍କ କଥା ଆମେ ମାନୁଛୁ।
ତମେ ଯୋଉ କଥାଟି ବି କହିଲ, ମୋ ଭାଇମାନେ ସବୁ ଏକମତ।
ହଁ, ନିହାତି।
ଆଚ୍ଛା ଭାଇ, ଯଦି ଶାଶୁ ଶ୍ୱଶୁରଙ୍କୁ ବୋହୂ ନିଜ ବାପା ମା ବୋଲି ଭାବନ୍ତା, ଶାଶୁ ଶ୍ୱଶୁରଙ୍କୁ ନିଜ ବୋହୂ ଯଦି ବାପା ମା ବୋଲି ଭାବନ୍ତା, ସାରା ଓଡ଼ିଶା କଣ ଭାରତ ବର୍ଷରେ କୋଉଠି ବି ବୃଦ୍ଧାଶ୍ରମ ନଥାନ୍ତା।
ସେଥିପାଇଁ ତ କହୁଛି।
କଣ?
ଯୋଉ ପୁଅ ପାଇଁ ଲୋଡ଼ା ହୁଏ ଅନାଥ ଆଶ୍ରମ, ଯୋଉ ପୁଅ ପାଇଁ ଲୋଡ଼ା ହୁଏ ଅନାଥ ଆଶ୍ରମ, ତାକୁ ଧ୍ୱଂସ କରିଦିଅ ହେ ବିଧାତା।
ଆଉ ଯୋଉ ଝିଅ ପାଇଁ ଲୋଡ଼ା ହୁଏ ବୃଦ୍ଧାଶ୍ରମ, ତାକୁ ଖୋଲି ପିଟ ନିଜ ଜୋତା। ଆଚ୍ଛା ମ୍ୟାଡାମ, କୁଆଡେ ହଜିଗଲ କି? ମ୍ୟାଡାମ ବୁଝି ହଜିଗଲେ ନା କଣ? ଆଚ୍ଛା ଭାଇ, ମ୍ୟାଡାମ ପାଇଁ ଗୋଟେ ଜୋରଦାର ତାଳି ହେଇଯାଉ।
ମ୍ୟାଡାମ ତୁମ ଛାଡି କୁଆଡେ ଯିବେନି।
ଓହୋ, ପାଖେ ପାଖେ ଅଛ ବୋଧେ।
ଆଉ ତମେ ସବୁବେଳେ ଛାଡି ଯାଉଛ ଭାରି।
କାହିଁକି?
ଆଉ ମୁଁ କାହିଁକି ତୁମେ ଜାଣିଥିବ, ତୁମେ ଏତେ ବଡ ଯାତ୍ରା ପଡିଛି, ହୁଏତ ଆଉ କୋଉ ମତେ ଛଡା ଆଉ କୋଉ ଝିଅ ପାଖରେ ଲାଗି ଯାଇଥିବ।
ଜମା ବି, ଜମା ବି।
ତମ ସେମିତି ଅଭ୍ୟାସ ଅଛି।
ସେମିତି ଜମା ବି ଅଭ୍ୟାସ ନାହିଁ।
କେମିତି ବିଶ୍ୱାସ କରିବି ଆଜ୍ଞା? ଏମାନଙ୍କ ବିଷୟରେ ଆପଣମାନେ ଜମା ବି ଜାଣିନାହାନ୍ତି ଭଉଣୀମାନେ।
କଣ?
କଥାରେ ଅଛି, ଡେଙ୍ଗା ରସିକିଆ ମାଗୁର ନିଶୁଆ। ଡେଙ୍ଗା ରସିକିଆ ମାଗୁର ନିଶୁଆ, ବାର ଟୋକି ପାଖେ ମନ। ଆଜ୍ଞା, ଗୋରା ଟୋକାକୁ ଟିକେ ଚାନ୍ସ ଦେଲେ ଲୁଟି ନେବେ ଯୌବନ। ବାଙ୍ଗରା ଟାଙ୍ଗରା ଯେତେକ ଛତରା, ବାଙ୍ଗରା ଟାଙ୍ଗରା ଯେତେକ ଛତରା, ସୁନ୍ଦରୀ ସ୍ତ୍ରୀଟେ ଖୋଜନ୍ତି ଆଜ୍ଞା। କାଳିଆ ଯେତେକ ଘର ବାରଣ୍ଡାରେ କୁକୁର ହେଇ ଜଗନ୍ତି। ଇଏ ହଉଛି ପୁରୁଷମାନଙ୍କର କାମ। ଦେଖିଲ, ଛାଡ଼ିକି ଚାଲିଗଲେ। ଆଉ ମୋଟା ଟୋକା ସବୁ କେମିତି ଲାଇନ ମାରିବା ପାଇଁ ଆସୁଛନ୍ତି ଜାଣିଛନ୍ତି ଭଉଣୀମାନେ? ମୋଟା ଟୋକା ସବୁ ଲାଇନ ମାରିବାକୁ ଆସୁଛନ୍ତି ହାତରେ ଧରି ନାଲି ପଲସର। ଆଉ ପତଳା ଯେତେକ ଅପପୁଷ୍ଟି ରୋଗୀ କାମ କରେ ତାଙ୍କ ଏକ୍ସିଲେଣ୍ଡର। ଏମାନେ ହଉଛନ୍ତି ଟୋକା, ଆମ ଘରେ ପଟେଇକି ନେବେ। ଆଚ୍ଛା ଛାଡ଼ ଏସବୁ, ଛାଡ଼।